ହାଇୱାକୁ ପଛପଟୁ ଧକ୍କା ଦେଲା ଟ୍ରକ୍। ବାଲେଶ୍ୱର ଜିଲ୍ଲା ସୋର ଥାନା କଲେଜ ଛକ 16 ନମ୍ବର ଜାତୀୟ ରାଜପଥ ଉପରେ ଏହି ଦୁର୍ଘଟଣା ଘଟିଛି। କଲେଜ ଛକ ନିକଟରେ ହାଇୱା ପଛରୁ ଟ୍ରକ୍ ଧକ୍କା ଦେବା ଯୋଗୁଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଆଜି ଭୋର ସମୟରେ କୋଲକାତାରୁ ଖୋର୍ଦ୍ଧା ଅଭିମୁଖେ କୁକୁଡ଼ା ଆଣିବାକୁ ଯାଉଥିବା ଏକ ଟ୍ରକ୍ ସୋର କଲେଜ ଛକ ନିକଟରେ ଠିଆ ହୋଇଥିବା ଏକ ହାଇୱାକୁ ପଛରୁ ଧକ୍କା ଦେଇଥିଲା। ପରେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଥିଲା। ଫଳରେ ଟ୍ରକ୍ରେ ଅନ୍ୟ ଚାରିଜଣ ଚାପି ହୋଇ ରହିଥିଲେ। ଖବର ପାଇ ସୋର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିଲେ। କିନ୍ତୁ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିଲେ।
ଆମକୁ ସୋର ଏନ୍ଏଚ୍ ପେଟ୍ରୋଲିଂ ଭ୍ୟାନରୁ କଲ୍ ଆସିଲା ଯେ ଗୋଟେ ଦୁର୍ଘଟଣା ଘଟିଛି ସୋର ଜଗନ୍ନାଥ ଢାବା ପାଖରେ। ତୁରନ୍ତ ଆମେ ଘଟଣାସ୍ଥଳରେ ପହଞ୍ଚିଲୁ, ଦମକଳ ବାହିନୀ ପହଞ୍ଚିଲା। ଦେଖିଲା ବେଳକୁ 2 ଜଣ ଲୋକ ଫସିକି ରହିଛନ୍ତି ଗାଡ଼ି ଭିତରେ, ଆଉ 2 ଜଣଙ୍କୁ ଆମେ ଟାଣିକି କାଢ଼ିଲୁ। ଟୋଟାଲ 4 ଜଣ, 2 ଜଣଙ୍କୁ ଆମେ ହସ୍ପିଟାଲ ଆଣିଲୁ, ଆଉ 2 ଜଣ ବର୍ତ୍ତମାନ ସ୍ପଟ୍ ଡେଥ୍ ହେଇଯାଇଥିଲେ। ଲାଗୁଛି ତାଙ୍କର ଆଉ ଜଣେ ଯିଏ ଥିଲେ ତାଙ୍କ ଲୋକ, ତାଙ୍କୁ ଯାହା ବୁଝିଲୁ ଆମେ, ସେ କହିଲେ କି ସେ ବର୍ତ୍ତମାନ କଲିକତାରୁ ଖୋର୍ଦ୍ଧା ଯାଉଥିଲେ କୁକୁଡ଼ା ଗାଡ଼ି ଲୋଡ୍ କରିବା ପାଇଁ। ହୁଏତ ଡ୍ରାଇଭର ଆଖି ଲାଗିଯାଇଛି, ସେଇ ଯାହାଫଳରେ କି ଦୁର୍ଘଟଣା ଘଟିଛି।
তার নাম আমি ঠিক বলতে পারবো না, অনেক দূরে যাবো এখনও।
কি হয়েছে কি?
একটা ট্রেলার লরি সামনে যাচ্ছিল, ও হুট করে ব্রেক মেরেছে, এর ড্রাইভার এসে সর রানিং মেরে দিয়েছে।
कहाँ से कहाँ जा रहे थे? इसमें गाड़ी में क्या था?
গাড়ি খালি।
खाली गाड़ी था?
হ্যাঁ, মুরগি আনতে যাচ্ছিল।
मुर्गी आनते जाচ্ছে, বেঙ্গল से মুরগি আনতে যাচ্ছে इधर?
হ্যাঁ, বেঙ্গল মানে কলকাতা সে মুরগি আনতে যাচ্ছে উড়িষ্যায়, উড়িষ্যা থেকে এখান থেকে নিয়ে কালকে ফেরত।
कितने बजे एक्सीडेंट?
দুজন মারা গেছে আর তিনজন চারজন বেঁচে গেছে। তার মধ্যে আমি হোটেলের ওপরে ছিলাম, সেই জন্য আমি এইটুকু বলতে পারি।
আপনার ঘর কোথায়?
হ্যাঁ, আমার ঘর বসিরহাট, বসিরহাট থানা, বসিরহাট থেকে 6 কিলোমিটার ভিতরে, ঘোজাডাঙ্গা বর্ডারের আগে।
ঘর কোথায়?
ଆମର କଲେଜ ଛକ ଆଗକୁ ପ୍ରାୟ ଗୋଟେ ଜଗନ୍ନାଥ ଢାବା, ଏମିତି ତା ପାଖାପାଖି NH 16ରେ ଗୋଟେ ବଡ଼ ଧରଣର ଆକ୍ସିଡେଣ୍ଟ ହେଇଛି। 4 ଜଣ ଲୋକ ଇଞ୍ଜୁର୍ଡ଼ ହେଇକି ଅଛନ୍ତି। ଆମେ ଖବର ପାଇଲୁ। ଖବର ପାଇକି ତୁରନ୍ତ ଆମ ଟିମ୍ ସହିତ ଯାଇକି ଏବଂ ରେସ୍କ୍ୟୁ ଗିଅର ସହିତ ଯାଇକି ସେ ଜାଗାରେ ତୁରନ୍ତ ପହଞ୍ଚିଥିଲୁ। ପହଞ୍ଚିଲା ପରେ ଦେଖିଲୁ ଯେ 2 ଜଣ ଲୋକ ଇଜିଲି ଆକ୍ସେସ୍ ମାନେ ବାହାରି ପରି ହେଲା। ସେ 2 ଜଣ ଯେଉଁ ଇଞ୍ଜୁର୍ଡ଼ ହେଇଥିଲେ, ସେମାନେ 2 ଜଣ ବାହାର କରିଦେଇଥିଲୁ। ତାପରେ 2 ଜଣ ସିରିୟସ୍ ସିଭିୟରଲି ଚାପି ହେଇକି ସେ ବଡି ଭିତରେ ରହିଛନ୍ତି। ତେଣୁ ତାକୁ ଆମେ ଆମର ରେସ୍କ୍ୟୁ ଗିଅର ସବୁ, ହାଇଡ୍ରୋଲିକ୍ ଗିଅର ସବୁ ବାହାର କଲୁ। ବାହାର କରିକି ଅପରେସନ୍ କରି ଦୀର୍ଘ ସମୟ ବହୁତ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମରେ ଆମର କର୍ମଚାରୀମାନେ ବହୁତ ବହୁତ ପରିଶ୍ରମ କଲେ। କରିସାରିଲା ପରେ ତାକୁ ଖଣ୍ଡ ଖଣ୍ଡ କରି କାଟି, ବିଭିନ୍ନ ଦିଗରୁ କାଟି, ରାମଜାକ୍ ଲଗାଇ ତାକୁ ସ୍ପ୍ରେଡ୍ କରାଇ ଆଉ 2 ଜଣ ଲୋକଙ୍କୁ ଜୀବିତ ଅବସ୍ଥାରେ ବାହାର କରିବା ପାଇଁ ସକ୍ଷମ ହେଇଥିଲୁ।
କେତେ ଜଣ ଡେଥ୍ କରିଛନ୍ତି?
ଆମେ ଯେଉଁ ପ୍ରଥମେ ଯେଉଁ 2 ଜଣ ଆମେ ବାହାର କରିଥିଲୁ, ସେମାନେ 2 ଜଣ ବଞ୍ଚିଛନ୍ତି ଏବଂ ଯେଉଁ ଜଣ ଆମେ ବାହାର କଲୁ ସେଇ 2 ଜଣ ମୃତ ଅବସ୍ଥା ବୋଲି ଆମେ ଅନୁମାନ କରୁଛୁ। କିନ୍ତୁ ଆମେ ମେଡ଼ିକାଲ ଆସି ପହଞ୍ଚିଥିଲୁ। ସେଟା ଡାକ୍ତରଙ୍କର ଆସି ପହଞ୍ଚିଲା ପରେ ଡାକ୍ତର ମୃତ ଘୋଷଣା କରିଥିଲେ।